ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ସମୟରେ ବାଇକ୍ ଚୋରିକୁ ନେଇ ପୋଲିସ ପକ୍ଷରୁ ଚାଲୁ ରହିଥିବା ତନାଘନାରେ ୭ ଜଣ ଚୋରକୁ ଗିରଫ କରାଯାଇଛି। ତଦନ୍ତ ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଭ୍ୟାସଗତ ବୋଲି ପୋଲିସ ଜାଣିବାକୁ ପାଇଛି। ଦୁଇଟି ମାମଲାରେ ଏକ ସଙ୍ଗେ ୭ ଜଣଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିଲା। ଏଥିସହିତ ସେମାନଙ୍କ ନିକଟରୁ ୫ଟି ବାଇକ୍, ତା ସହ ନଗଦ ଟଙ୍କା, ବାଇକ୍ ଗ୍ୟାରେଜରେ ଖୋଲାଯାଇଥିବା ବାଇକ୍ଗୁଡ଼ିକର ପାର୍ଟସ ମଧ୍ୟ ଜବତ ହୋଇଛି। ସୂଚନା ମୁତାବକ, ଚଳିତ ମାସ ୧୦ ତାରିଖ ରାତ୍ରିରେ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଚିଙ୍କିରିଆରେ ଏକ ଚାହା ପାନ ଦୋକାନ ଭଙ୍ଗାଯାଇ ନଗଦ ଟଙ୍କା ସମେତ ସାମଗ୍ରୀ ଚୋରି ହୋଇଥିବା ଦୋକାନୀ ସୁରେଶ ନାୟକ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଚୋରି ସମୟର ଭିଡିଓ ହସ୍ତଗତ ହେବା ପରେ ପୋଲିସ ରାଢ଼ଙ୍ଗ ଗ୍ରାମର ଚଞ୍ଚୁଲା ଓରଫ ପରମେଶ୍ୱର ନାୟକ ସମେତ ତାଳପଦା ଗ୍ରାମର ଚନ୍ଦନ ବେହେରାଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ଏକ ଚୋରା ବାଇକ୍ ଆପାଚି ଜବତ କରାଯାଇଥିଲା। ପଚରାଉଚରା ସମୟରେ ବାଇକ୍ ଚୋରିର ଏକ ରାକେଟ ସମ୍ପର୍କରେ ସୂଚନା ପାଇ ତାଳପଦା ଗ୍ରାମରେ କାଳିଆ ଓରଫ ଦୀପକ ନାୟକଙ୍କ ଘରେ ଅଚାନକ ରାତି ଅଧିଆ ଚଢ଼ାଉ କରାଯାଇଥିଲା। ସେଠାରେ ଯାଜପୁର ଅଞ୍ଚଳର ରାଜୁ ଓରଫ ରାଜେଶ ମଲ୍ଲିକ, ହିମାଂଶୁ ଶେଖର ମଲ୍ଲିକ ଓ ପପୁନ ସେଠୀ ପ୍ରମୁଖଙ୍କୁ ଧରାଯାଇଥିଲା। ତଦନ୍ତ ବେଳେ ସେମାନେ ସମସ୍ତେ ମିଳିମିଶି ବାଇକ୍ ଚୋରି କରି ଅନ୍ୟତ୍ର ବିକିଥାନ୍ତି ବୋଲି ସତ ଓଗାଳିଥିଲା କାଳିଆ। କାଳିଆ ଘରୁ ୫ଟି ଚୋରା ବାଇକ୍ ଜବତ ହୋଇଥିଲା। ଏଥିସହିତ ସେମାନଙ୍କ ନିକଟରୁ ସୂଚନା ନେଇ ଦୋଳସାହିସ୍ଥିତ କେଦାରପୁର ଗ୍ରାମର ବାଇକ୍ ଦୋକାନୀ ସୂର୍ଯ୍ୟକାନ୍ତ ଦାସଙ୍କୁ ଗିରଫ କରାଯାଇଛି। କିଛିଦିନ ତଳେ ଏହି ଚୋରମାନେ ସୂର୍ଯ୍ୟକାନ୍ତଙ୍କୁ ଦୁଇଟି ବାଇକ୍ ବିକିଥିଲେ। ସେଗୁଡ଼ିକ ସେ ଖାଲି ଗୋଟି ଗୋଟି ପାର୍ଟସ ବିକୁଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଚଢ଼ାଉ ସମୟରେ ଦୁଇଟି ବସ୍ତାରେ ଭର୍ତ୍ତି ହୋଇଥିବା ପୁରୁଣା ପାର୍ଟସ ଜବତ କରିଛି। ଏତଦ୍ବ୍ୟତୀତ ଏହି ଚୋରମାନଙ୍କର ଭଦ୍ରକ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ ଚୋରି ଘଟଣାର ଏକାଧିକ ମାମଲା ରୁଜୁ ହୋଇଥିବା ତିହିଡ଼ି ପୋଲିସ ଏହି ଦୁଇ ମାମଲାର ତଦନ୍ତ ସମୟରେ ଜାଣିବାକୁ ପାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।